ସୋନପୁରରେ କମୁନି ଡାଇରିଆ ଆତଙ୍କ। ଦୂଷିତ ପାଣି ପିଇ ପ୍ରାୟ 100ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ସେପଟେ ସ୍ଥିତି ଅନୁଧ୍ୟାନ ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଏକ ବିଶେଷଜ୍ଞ ଦଳ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ। ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିବା ସହିତ ପରୀକ୍ଷା ପାଇଁ ପାଣିର ନମୁନା ସଂଗ୍ରହ କରାଯିବ। ସେପଟେ ଅପରିଷ୍କାର ପାଣି ବ୍ୟବହାର ନ କରିବା ପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଚେତନ କରାଯାଉଛି। ଏହା ସହିତ ଲୋକମାନଙ୍କୁ ଔଷଧ ମଧ୍ୟ ବଣ୍ଟାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସୋନପୁର ରିପୋର୍ଟର ଶେଷଦେବ ବାରିକ।
ଡାଇରିଆ ଆତଙ୍କରେ ଆତଙ୍କିତ ସୁବର୍ଣ୍ଣପୁରର ଥନାପତିପଡ଼ା। ଏହି ପଡ଼ାରେ ଥିବା ନଳକୂଆ ହେଉ କି ପିଏଚ୍ଡିର ପାଣି ହେଉ, ଏହି ପାଣି ବ୍ୟବହାର କରି ଆଜି ପାଖାପାଖି 72 ଜଣ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତ ଆସନ୍ତୁ ପଚାରିବା କିଭଳି ବ୍ୟାପୁଛି ଡାଇରିଆ।
3 ଦିନ ହେଲାନ, 72 ଘଣ୍ଟା ହେଲାନ, ପୁରା ସମସ୍ତଙ୍କୁ ଝାଡ଼ା ଆଉ ବାନ୍ତି ହେଉଛି। ତାର ପୁରା 3 ଦିନ ହେଲାନ ଯେ ହସ୍ପିଟାଲକେ ଗଲେ ଖାଲି ସେଲେନ୍ ଉପରେ ସେଲେନ୍ ଦେଇ ଦେଉଛନ୍, କିଛି କିଛି କାମ ଦେବାର ନାହିଁ। ଆର୍ ବୋଇଲେ ଝାଡ଼ା କେତେବେଳେ ବି କମବାର ନାହିଁ। ତାର ଫଳରେ ଆମର ଏଇ ପଡ଼ାବାସୀ, ଆମର ଏଇ ଅଞ୍ଚଳବାସୀ ପୁରା ଆତଙ୍କିତ ହେଇଗଲେନ। ଛାଡ଼ବା ଯେ ଏଥିର୍ ଲାଗି ଆମେ ଚିନ୍ତାରେ ହଇରାଣ ହେଇଗଲୁନ। ଆମର ଇନ ଝାଡ଼ା ଯେ ଚାଲିଛେ ଚାଲିଛେ ଚାଲିଛେ, ବନ୍ଦ ନା ହେବାର। ଦିନୁ ଦିନକେ ରୋଗୀ ସଂଖ୍ୟା ବଢ଼ୁଛନ୍। ଆଜି 72ଟା ହେଲେନ, କାଲି 22ଟା ଥିଲା, ଆଜି 72 ହେଲେନ।
ସାର୍, କାଣା କହିବେ ତାକେ ନେଇକିରି?
ମତେ ଆଜ୍ଞା ଝାଡ଼ା ହେଲାନ, ମୁଇଁ 40ଟା ଗଲିନ ଝାଡ଼ା। ଆଉ ଇଏ କାଲି ରାତି ମେଡ଼ିସିନ ଖାଇଲି, ଆଜି ସକାଳେ ଫେନ୍ ଝାଡ଼ା ଯାଇଛେ। ଝାଡ଼ା ମୋର୍ ବନ୍ଦ ନାଇଁ ହେବା।
କେନ୍ନର ପାଣି ବିଶେଷ କରି ବ୍ୟବହାର କରୁଛ?
ପାଣି ମୁଇଁ ନଦୀଟା ପିଏଚଡି ବାଲକଟା।
ଆପଣ କାଣା କହିବେ ତାକେ ନେଇକିରି?
ଏଇଟା ତ 72 ଘଣ୍ଟା ହେଇଗଲା ନା, ଆମେ ଝାଡ଼ା ହଉଛେ, ମୁଇଁ ଗୋଟା 25 ଗଲି ନା ଝାଡ଼ା। ତାପରେ ମେଡ଼ିସିନ ମୁଇଁ ଆସିକିରି ଖାଇଲି, ମେଡ଼ିସିନ ଖାଇଲା ପରେ ବି ସେଟା କାମ ନାଇଁ ଦେବାର୍ କି।
ଇତାକେ ନେଇକିରି କାହା କାହାକେ କହିଲେ ନ?
ହଁ, ପିଏଚଡି ବାଲେ ଆସିଥିଲେ ଖାଲି, ସେ ପାଣି ନମୁନା ଫମୁନା ନେଇକି ଯାଇଛନ୍, ପରଦିନ ହେଲା ସେମାନେ ଟେଷ୍ଟ କରିକି ପଠାମୁ ବୋଲିକିରି ବୋଲିଛନ୍, ତାର ସିମ୍ପଲ୍ ଦେଇଛନ୍ କିଛି।
ଟ୍ରିଟମେଣ୍ଟ ଲାଗି ସିଡିଏମ୍ଓ କାଣା କାଣା କହୁଛନ୍?
ସିଡିଏମ୍ଓ ନେଇକି ନେଇକି ପଠେଇଦେଲି। ସିଡିଏମ୍ଓ ତ ଦେଖବାର କଥା, ଯେତିକି ଲୋକ ପଡ଼ିଛନ୍ ହସ୍ପିଟାଲରେ, ସେ ବି କିଛି ନା କରବାର କି। 72 ଲୋକ ସେନେ ପଡ଼ିଲେନ ହସ୍ପିଟାଲରେ।
ଖାଲି ଆପଣ ନାଇଁ, ଖାଲି ଆପଣ ଅଛନ୍ତି କି ଆପଣଙ୍କର ପରିବାରର ବି କିଏ କିଏ ଅଛନ୍ତି?
ପରିବାର ଆହୁରି 2 ଜଣ ଅଛନ୍।
ତ ଆଉ ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କାଣା କହିବେ?
ସେଥିର୍ଲାଗି ଆମେ କଲେକ୍ଟର ଅଫିସ୍ ଯାଇଥିଲୁ। ବର୍ତ୍ତମାନ କଲେକ୍ଟର ଅଫିସ୍ ଛୁଟି ରହିଛନ୍, ସେଥିର୍ ଦାୟିତ୍ୱରେ ବି କେହି ନାଇଁନ। ଆମେ ବର୍ତ୍ତମାନ ଯାଇଥିଲୁ ପରିଷଦ ମ୍ୟୁନିସିପାଲିଟି ଯାଇଥିଲୁ। ମ୍ୟୁନିସିପାଲିଟି ଇଓକେ ଜଣେଇଛୁ, ସେ ବୋଲୁଛନ୍ କି ଏଇଟା ପାଣି ଅସୁବିଧା ଆର୍ ସାମ୍ପୁଲ୍ ପଠେଇଛନ୍ ବୋଲିକି କହୁଛନ୍। ତାର ପଦକ୍ଷେପ କିଛି ନାଇଁ। ବର୍ତ୍ତମାନ ଆମେ ଯିମୁ ସିଡ଼ିଓ ମାନକେ ଯିମୁ, ସିଡ଼ିଓ ଗୁହାରି କରମୁ, କେନ୍ତି ରୋଗରୁ ଆମେ ବିପଦରୁ ଉଦ୍ଧାର ହେମୁ ବୋଲିକିରି ଆମେ ଗୁହାରି କରମୁ।
ବିଭାଗୀୟ ଅଧିକାରୀଙ୍କୁ ଏନେଇ ବାରମ୍ବାର ଗୁହାରି କଲା ପରେ ମଧ୍ୟ କୌଣସି ପ୍ରତିକ୍ରିୟା ତାଙ୍କର ମିଳିପାରି ନାହିଁ କି ସେ କୌଣସି ଉତ୍ତର ଦେଉନାହାନ୍ତି। ତ ଯେତେବେଳେ ଆମେ ଯାଇକି ପହଞ୍ଚିଥିଲୁ ଥନାପତିପଡ଼ାରେ, ତାଙ୍କର ପ୍ରତିକ୍ରିୟା ସିଧାସଳଖ ଜାଣିବାକୁ ପାଇଥିଲୁ ଏବଂ ତାଙ୍କର ଯାହା କହିବା ଅନୁସାରେ ଏନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ସେ ବାରମ୍ବାର ଲିଖିତ ଆକାରରେ ଜଣାଇଥିଲେ ମଧ୍ୟ କେହି ତାଙ୍କର ଗୁହାରି ଶୁଣୁନଥିବା ଅଭିଯୋଗ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଥନାପତିପଡ଼ାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।